କେମିତି ଦଳରେ ସାମିଲ ପୂର୍ବରୁ ବିଜେପି ଟିକେଟ୍ ହାତେଇଲେ ସନ୍ତୋଷ ଖଟୁଆ। ମିଶ୍ରଣ ପର୍ବରେ ପୁରା କାହାଣୀ କହିଲେ ପ୍ରତାପ ଷଡ଼ଙ୍ଗୀ। ସୁକାନ୍ତ ନାୟକ ଦଳ ଛାଡ଼ିବାଠୁ ସନ୍ତୋଷ ପ୍ରାର୍ଥୀ ହେବା ନେଇ ହୋଇଥିଲା ମ୍ୟାନେଜ। ପ୍ରାର୍ଥୀତ୍ୱକୁ ନେଇ ବାରମ୍ବାର କେନ୍ଦ୍ରୀୟ ନେତୃତ୍ୱଙ୍କୁ ଉତ୍ତର ଦେଉଥିଲେ ପ୍ରତାପ ଷଡ଼ଙ୍ଗୀ। କଳାହାଣ୍ଡି ଜୁନାଗଡ଼ରେ ନ୍ୟୁଜ୍ 18 ଓଡ଼ିଆର ଭୋଟ ଯାତ୍ରା ବେଳେ ହଲ୍ଲାବୋଲ। ବିଦ୍ୟୁତ ଦର ପ୍ରସଙ୍ଗରେ ପୂର୍ବତନ ଶକ୍ତିମନ୍ତ୍ରୀଙ୍କୁ ନେଇ ପ୍ରଶ୍ନ ଉଠାଇଲେ ବିଜେପି କର୍ମୀ। କହିଲେ, ବିଜେପି ଶାସିତ ରାଜ୍ୟରେ ବିଜୁଳି ଦର କମ୍, ଓଡ଼ିଶାରେ କାହିଁକି ଅଧିକ? ବିଜେଡି କହିଲା, ଜୁନାଗଡ଼ ବିଧାୟକ ଶକ୍ତିମନ୍ତ୍ରୀ ଥିବାବେଳେ ସିଧାସଳଖ ଇନ୍ଦ୍ରାବତୀରୁ ଉତ୍ପାଦିତ ହେଉଛି ବିଜୁଳି। ଘସିପୁରାରୁ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବେ ସୌମ୍ୟରଞ୍ଜନ ପଟ୍ଟନାୟକ। ଲୋକଙ୍କର ମତାମତ ନେବା ପରେ ଘୋଷଣା। 6 ତାରିଖରେ ନାମାଙ୍କନ ଭରିପାରନ୍ତି ସୌମ୍ୟରଞ୍ଜନ। କହିଲେ, ପିତୃ ଋଣ ପରିଶୋଧ କରିବାକୁ ଘସିପୁରାରେ ଲଢ଼ିବି। ଭବାନୀପାଟଣାରେ ଭିକେ ପାଣ୍ଡିଆନଙ୍କର ରୋଡ ଶୋ। ହଜାର ହଜାର ଲୋକଙ୍କର ଭିଡ଼। ସାଂସଦ ବିଧାୟକ ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ନିବେଦନ କଲେ ପାଣ୍ଡିଆନ। ଜଣେ ଡାକ୍ତର, ଜଣେ ଇଞ୍ଜିନିୟର, ଆଉ ଜଣେ ପୂର୍ବତନ ବିଧାୟକ। କଟକ ବାରବାଟୀରେ ହେବ ତ୍ରିମୁଖୀ ଲଢ଼େଇ। ପୂର୍ବତନ ବିଧାୟକ ପ୍ରକାଶ ବେହେରାଙ୍କୁ ଟକ୍କର ଦେବେ ଦୁଇ ନବାଗତ ଡାକ୍ତର ପିସି ମହାପାତ୍ର ଓ କଂଗ୍ରେସର ସୋଫିଆ ଫିରଦୋସ।